ଏଇ କ୍ଲିପ୍ ଗୁଡ଼ାକ ହେଉଛି ଅକ୍ଷୟ ତୃତୀୟାର ପୂର୍ବ 2 ଦିନର video. Hello guys, good morning to all. ଏବେର ଟାଇମ୍ ହେଇଛି ସମାନ 6:30। ଆପଣମାନେ ବିଶ୍ୱାସ କରିପାରୁଛନ୍ତି, ମୁଁ ପୁଣି 6:30 ଉଠିଯାଇଛି। ଆଉ ତ ଚାଲନ୍ତୁ, ଆଉ ଡେରି ନକରି ଟିକେ ଗାଧେଇକି ଆସିବାରି, ବେଡ଼ଟାକୁ ସଜାସଜି କରିଦେଇକି। ତାପରେ ମୁଁ ଟିକେ ଝରକାଟା ଖୋଲିଦେଲି ଟିକେ, ଯେମିତି ପବନ ଟିକେ ବଢ଼ିଆ ଆସିବ। ତାପରେ ମୁଁ ଏଠି ଚାଲିଲି ଗାଧେଇବା ପାଇଁ। Hello guys, welcome back to my another video. ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଉ ଏବେ ମୁଁ ଫ୍ରେଶ୍ ହେଇକି ଆସିସାରିଛି। ଆପଣ ଦେଖିଲେ ମୁଁ ଗାଧୋଇବାକୁ ଯାଇଥିଲି ଆଉ ବେଡ଼ ସବୁ ସଜେଇକି ଗାଧୋଇବାକୁ ଯାଇଥିଲି। ଏବେ ମୁଁ ଆସିସାରିଛି, ଗାଧୋଇ ପାଧୋଇ ସାରିକି ରେଡ଼ି ହେଇକି ପଳେଇ ଆସିଛି। ଆଉ ଏବେ ଗୋଟେ ମୁଁ ଡ୍ରେସ୍ ପିନ୍ଧିଛି, ଯେଉଁଟାକି ମୋ ଡାଡ଼ି ଆଣିଥିଲେ ଥାଇଲାଣ୍ଡରୁ। ତ ଯାଇଥିଲେ ସେ ବୁଲିବା ପାଇଁ, ତ ସେଠୁ ସେ ତିନିଟା କୋଟ୍ ସେଟ୍ ଧରିକି ଯାଇଛନ୍ତି। ଏଇଟା ଗୋଟେ କୋଟ୍ ସେଟ୍ ଟାଇପ୍ର, ମୁଁ ଆପଣମାନଙ୍କୁ ଭିଡ଼ିଓ ମଝିରେ ଦେଖେଇଦେବି। ଆଉ ବହୁତ ହି ସୁନ୍ଦର ମୋତେ ଲାଗିଲା। ଆପଣମାନଙ୍କୁ ଯଦି ଲାଗି, ଆପଣମାନଙ୍କୁ ଯଦି ଡ୍ରେସ୍ଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ କମେଣ୍ଟରେ ଜଣାଇବେ ଟିକେ। ଆଉ ଏଇଟା ଆପଣ ତାଙ୍କ ପସନ୍ଦରେ ବି ସେ ଆଣିଛନ୍ତି, ଯେଉଁଟାକି ଆମ ତିନି ଜଣଙ୍କୁ ବହୁତ ହି ବଢ଼ିଆ ଲାଗିଲା। ଆଉ ତିନି ଜଣଙ୍କ ତିନିଟା ଅଲଗା ଅଲଗା କଲର୍ ଆଣିଛନ୍ତି। ଆଉ ସମସ୍ତଙ୍କୁ ସାଇଜ୍ ଗୋଟେ ମେନ୍ ଜିନିଷ ହେଲା, ଯେଉଁଟା ଚଏସ୍ ବି କରି ହେଇଯିବ ବାହାର ଜାଗାକୁ ଯାଇକି, ଯେଉଁଟା ବି ମେନ୍ ହେଉଛି ସାଇଜ୍। ସାଇଜ୍ଟା ଏପଟ ସେପଟ ହେଲେ ତମେ କିଛି ବି କରିପାରିବନି। ତ ସେ ଦେଖନ୍ତୁ, ଏମିତି ଆଣିଛନ୍ତି ଯେ ସାଇଜ୍ ପୁରା ପରଫେକ୍ଟ ଆମ ସମସ୍ତଙ୍କୁ ତିନି ଜଣଙ୍କୁ। ହଁ, ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି କମ୍ଫର୍ଟେବଲ୍। ଆଉ ସେଇଟା ଡାଡ଼ି କହୁଥିଲେ, ଏଇଟା ମାନେ ସେଠି କେତେ ଟଙ୍କା ନେଇଛନ୍ତି, କିନ୍ତୁ ଆମ ଇଣ୍ଡିଆ ପ୍ରାଇସ୍ ଅନୁସାରେ ଏଇଟା ହେଉଛି କେତେ, 900 ନା 1100 ସେଇ ଟାଇପ୍ର, ମାନେ ଗୋଟେ ସେଟ୍। ତ ସେ ଆଣିଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଆମେ ସବୁ ମୁଁ ଆଜି ଫାଷ୍ଟ ରିନ୍ୟୁଆଲ୍ କରିଦେଇଛି। ଶ୍ରୀ ବୋଧେ ପିନ୍ଧି ଗୋଟେ ଦୁଇଟା ଭିଡ଼ିଓ ବୋଧେ କରିଦେଇଛି, ବାସ୍ ଭିଡ଼ିଓ ପାଇଁ ଆଜି ମୁଁ ଏଇଟା ପିନ୍ଧିଛି। ଆଉ ଛାଡ଼ନ୍ତୁ ସେ କଥା। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଅକ୍ଷୟ ତୃତୀୟାର ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ତ ଆପଣମାନେ ସମସ୍ତେ ଜାଣିଥିବେ, ଅକ୍ଷୟ ତୃତୀୟାରେ ଆମ ଜଗନ୍ନାଥଙ୍କର ରଥ କାଠ ଅନୁକୂଳ ହୁଏ। ତ ଆଜିଠୁ ହିଁ ରଥ କାଠ ଅନୁକୂଳ ପାଇଁ ପୂଜା ଅର୍ଚ୍ଚନା ହେଇକି ଆଜିଠୁ ହିଁ କାମ ଷ୍ଟାର୍ଟ ହେବ। ଆଉ ଆଜି ବି ଅକ୍ଷୟ ତୃତୀୟାରେ କ'ଣ ହୁଏ ନା, ଓଡ଼ିଆ ଯେତକ ଓଡ଼ିଆ ଫ୍ୟାମିଲି ସେମାନେ ରିଲେଟ୍ କରିପାରୁଥିବେ ମୋ କଥାକୁ। ତା ଓଡ଼ିଆ ଫ୍ୟାମିଲି ନୁହଁ, କେତେକଙ୍କ ଘରେ ଅଛି ଏ ଜିନିଷ, କେତେକଙ୍କ ଘରେ ନାହିଁ। ତ ମୋ ସାଙ୍ଗସାଥିଙ୍କ ଭିତରୁ କେତେ ଜଣଙ୍କ ଘରେ ଏମିତି ନାହିଁ। ଆମର କିନ୍ତୁ ଏଇଟା ଅଛି, ଖଡ଼ି ପଥୁଲି। ଖଡ଼ି ପଥୁଲି ତ, ହଁ, ଖଡ଼ି ପଥୁଲି। ସେଇଟା ମାନେ ମୁଁ ଜାଣିଛି କି ତା ପ୍ରୋନାଉନ୍ସିଏସନ୍ଟା କେମିତି କରନ୍ତି, କାଳେ ଭୁଲ ହେଇଯିବି ସେଇ ଯୋଉ। ତ ଖଡ଼ି ପଥୁଲି, ସେଇଟା ସବୁ ଆମର ଏଇନା ପୂଜା ଅର୍ଚ୍ଚନା ହେବ। ଆଗକୁ ଆଗକୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ କେମିତି କ'ଣ ପୂଜା ଅର୍ଚ୍ଚନା ହେଇକି ସବୁ ଛୋଟ ପିଲାଙ୍କୁ ଦିଆହେବ। ସେଥିରେ ଟିକେ ମୁଢ଼ି ଆଉ ଫ୍ରୁଟ୍ସ କିଛି କଟା କଟା ହେଇକି ଥିବ, ସେଇଟା ସବୁ ଛୋଟ ପିଲାଙ୍କୁ ଦିଆଯାଏ। ଛୋଟ ପିଲାମାନେ ଦେଖିବା ସମସ୍ତେ ସମସ୍ତଙ୍କ ଘରକୁ ଯାଇ ଖାଲି ନେଇ ଆସିବେ। ଆମେ ବି ଯାଉ, ମୁଁ ବି ଯାଏ ଆଣେ, ଆଉ ଆମ ଘରୁ ବି ଦିଆଯାଏ ସମସ୍ତଙ୍କୁ, ଛୋଟ ପିଲାଙ୍କୁ। ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆପଣମାନେ ସମସ୍ତେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରି ଦେଖିଲେ ଜାଣିପାରିବେ କ'ଣ ହେବ କ'ଣ ନାହିଁ। ତ ଏବେ ତ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି, ଆପଣମାନଙ୍କ ସାଙ୍ଗେ କଥା ହେଉଛି ଏଠି ଝରକା ପାଖରେ ବସିକିରି। ଏବେ ଯିବି ମନ୍ଦିର, କାହିଁକିନା ଆଜି ଅକ୍ଷୟ ତୃତୀୟା, ତା ସାଙ୍ଗରେ ସୋମବାର। ତ ସୋମବାର ଯେହେତୁ, ମୁଁ ସବୁ ସୋମବାର ଯାଏ ଠାକୁରଙ୍କ ପାଖକୁ, ଶିବ ଠାକୁରଙ୍କ ପାଖକୁ। ତ ଏଇନା ଗାଧୋଇ ପାଧେଇକି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଏବେ ଯିବି ମନ୍ଦିରକୁ, ଆପଣମାନଙ୍କୁ ସବୁ ଦେଖେଇବି ଆଜି କେମିତି କ'ଣ ମୁଁ ପୂଜା କଲି, କ'ଣ ଆଜି ଦିନ ଯାକର ଟୋଟାଲ୍ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଏମିତି ମୋ ସହିତ ଯୋଡ଼ିକି ରହିଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ମୁଁ ଏବେ ଅଳ୍ପ ଦିନ ହେବ, ଅଳ୍ପ ଦିନ, ମଝିରେ ମଝିରେ ଆଗୁଆ ମୁଁ ଭିଡ଼ିଓ ଯେଉଁ ଫୁଡ଼୍ ରେସିପି ଭିଡ଼ିଓ ମୁଁ ଛାଡ଼ୁଥିଲି ମଝିରେ ମଝିରେ ହେଲା। ତ ଏବେ ମୁଁ ସେଇଟାକୁ କଣ୍ଟିନ୍ୟୁସଲି ଛାଡ଼ିବି ବୋଲି ଭାବିଛି। ତ ମୁଁ ଛାଡ଼ୁଛି ବି, 3 ଦିନ 4 ଦିନ ହେଇଗଲାଣି। ତ ଆପଣମାନଙ୍କ ପାଖରେ ଯଦି ମୋ ଭିଡ଼ିଓଟା ଯାଇକି ପହଞ୍ଚୁଛି, ତ ଆପଣମାନେ ଟିକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓଟାକୁ ଯଦି ଦେଖୁଛନ୍ତି, ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଟିକେ ଢେର ସାରା ଭଲ ପାଇବା ଦେବେ। ତ ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେତେବେଳେ ବି ମୁଁ ମନ୍ଦିର ଯାଏ, ମନ୍ଦିର ଯିବା ପୂର୍ବରୁ କି ଅସୁବିଧା ସୁବିଧା ଯେତେବେଳେ ମନ୍ଦିର ନ ଯାଇପାରେ, ମୁଁ ଫାଷ୍ଟ ଏଇ ଠାକୁରଙ୍କୁ ହିଁ ଦର୍ଶନ କରେ। ଏଇ ଠାକୁରଙ୍କୁ ମୁଁ ରଖିଛି ମୋ ର୍ୟାକ୍ ଭିତରେ। ଆଉ ଏଇଟା ମୋତେ ଜଣେ ଗିଫ୍ଟ କରିଥିଲେ। ବହୁତ ସୁନ୍ଦର ହେଇଛନ୍ତି ନା ଠାକୁର ଏଠି? ତାପରେ ଦେଖନ୍ତୁ ମୋର ଫୁଲ୍ ଆଉଟଫିଟ୍ଟା, ଏଇ ଡ୍ରେସ୍ କଥା ହିଁ ମୁଁ କହୁଥିଲି। ତାପରେ ଏଠି ମୁଁ ଚାଲିଲି ଆମର ସେପଟ ଘର, ଯେଉଁ ଗାଁ ଘରଠି ଆମର ଖଡ଼ିପତୁଲି ପୂଜା ହେବ, ସେଇଠିକିନା କିଛିଟା ଖେଳନା ଧରିକିରି। ତାପରେ ଏଠି ମମି ହେରିକା ସବୁ ସଜାସଜି ପ୍ରିପାରେସନ୍ ସବୁ ଲାଗିଛନ୍ତି। ତାପରେ ମୁଁ ଏଠି ଚାଲିଲି ପଇଡ଼ ଟିକେ ଦୁଇଟା ନେବା ପାଇଁ ଠାକୁରଙ୍କ ପାଖରେ ଲଗେଇବାକୁ। ତ ଠାକୁରଙ୍କ ପାଖକୁ ଗଲି। ଏଇଠି ବାବା ବୈଦ୍ୟନାଥଙ୍କ ପାଖକୁ ମୁଁ ଆସିଛି। ଆପଣମାନେ ବି ମୋ ଭିଡ଼ିଓ ଜରିଆରେ ଦର୍ଶନ କରନ୍ତୁ ଠାକୁରଙ୍କର। ଗାଇଜ୍, ମୁଁ ଏବେ ଆସିକି ଫାଇନାଲି ଘରେ ପହଞ୍ଚି ସାରିଛି। ଆଉ ଯେଉଁ ଭଳିଆ ଖରା, ଆପଣମାନେ କ'ଣ ନ କହିଲେ ହିଁ ଚଳିବ। ମାନେ ଏସିଟାକୁ ଲଗେଇ ଦେଇକିରି ମୁଁ ଏମିତି ପୁରା ଫ୍ଲାଟ୍ ହେଇକି ପଡ଼ିଛି। ଆଉ ଶ୍ରୀକି ଯାଇକି ଆଣିଲି ସ୍କୁଲରୁ, ଶ୍ରୀକି ଆଉ ମୋ ଦାଦାଙ୍କ ଝିଅଙ୍କୁ ଧରିକି ଆସିଲି, ସ୍କୁଲରୁ ନେଇକି ଆସିଲି। ସେଟା ବି ମୁଁ ଭିଡ଼ିଓ କରିନି। ମୁଁ ତାପରେ କେତେ ଜିନିଷ ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି, କାରଣ ଯେଉଁଭଳିଆ ଖରା ହେଉଥିଲା, ମୁଁ ଫୋନ୍ କ'ଣ ବାହାର କରିବି, ମୁଁ ମୁହଁ କେଉଁଠି ଲୁଚେଇବି ସେଇଟା ଭାବୁଥିଲି। ତାପରେ ତ ଏବେ ଆସିକି ପହଞ୍ଚିଲି। ଆଉ ସମସ୍ତେ ଜାଣୁଥିବେ କେଉଁ ଭଳିଆ ରେଟ୍ରେ ଖରା ହେଉଛି। ଆପଣମାନେ ସେତିକି ଦରକାର ନଥିଲେ ବାହାରକୁ ଜମା ବି ବାହାରନ୍ତୁ, ଜମା ବି ନାହିଁ। ଦେହ ମୁଣ୍ଡ କ'ଣ ହେଇଯାଉଛି। ଲୋକ ପଇଡ଼ ଆଖୁ ସବୁ ପିଇଲା ପରେ ବି ଖରା ଯେଉଁ ଭଳିଆ, ମାନେ ଏନର୍ଜି ନେଇଯାଉଛି, ଜଳୀୟ ଅଂଶ ପଳଉଛି ଦେହ। ତାପରେ ମୁଁ ଟିକେ ଶୋଇଛି, ଗଡ଼ପଡ଼ ହେଉଛି। ଆଉ ଆପଣମାନେ ଦେଖିଲେ, ମୁଁ ସବୁ ଭିଡ଼ିଓ ଦେଖିଲେ ଖଡ଼ି ପତୁଲି ଆମର କେମିତି କେମିତି ବଣ୍ଟା ହେଲା, କ'ଣ ହେଲା। ତ ଦେଖାଉଛି ଆଗକୁ ଆଉ କ'ଣ କ'ଣ ହେଉଛି।
ହେଲା ଧୀରୁ ପୁଅ ହୁଇସିଲି ବଜାଉଛି। ବଜା ବଜା, ଆଉଠି ବଜା, ଆଉଠି ବଜା। ଦେ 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 ଦେ। ତୁ କୋଉଠି ଆଇଛୁ? ସେ ଘରେ ହେଁ ସିଏ ଯା ଚୁଲି ଦେଖି, ମୁଁ ଦେଖି ମମତା। ଦେଖ।
ଏଠି ଆସିକି ମୁଁ ଚା ପରଟା ଖାଇ ନେଉଛି।
ଆସିଛି 5ଟା। ଏଇଟା ଗୋଟେ ବଡ଼ ପ୍ୟାକେଟ୍, 90 ଗ୍ରାମ ବାଲା। ଆଜି ମୋର ଛଅଟା ପାର୍ସଲ୍ ଆସିଛି। ଆପଣମାନଙ୍କୁ ଦେଖାଉଛି କେଉଁଠୁ କେଉଁଠୁ ଏ ପାର୍ସଲ୍ ଗୁଡ଼ାକ କୁଆଡ଼େ କୁଆଡ଼େ ଯିବ। ଟିକେ ରୁହନ୍ତୁ। କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଆଉ ଗୋଟେ ଅଛି ଏଇଟା ରାଜନଗର ଡିଷ୍ଟ୍ରିକ୍ଟ, ରାଜନଗର ସବ୍ ଡିଷ୍ଟ୍ରିକ୍ଟ, ତାର ମଧୁବନୀ ଡିଷ୍ଟ୍ରିକ୍ଟ ଯିବ। ଆଉ ଗୋଟେ ଏଇଟା କ'ଣ କାଳିକାପୁର ସାହୁପରା ହେ ମନସା ମନ୍ଦିର କୋଣ୍ଟାଇ, ୱେଷ୍ଟବେଙ୍ଗଲ ହେଲା। ଆପଣ ବୁଝିଯାଆନ୍ତୁ, ୱେଷ୍ଟବେଙ୍ଗଲ, ଠିକ୍ ଅଛି। ତାପରେ ଏଇଟା ଯିବ ବେଲାରୀ, କେ ଏ କେ କ'ଣ କେଜାଣି, କେ କ'ଣ ଜାଣିନି। ତାପରେ ଏଇଟା ଗୋଟେ କ'ଣ ଯିବ କୋଲମ କେ ଏଲ୍, କୁଆଡ଼େ କୁଆଡ଼େ ଜାଗା। ତାପରେ ଏଇଟା ଗୋଟେ ଯିବ ସୁନ୍ଦରଗଡ଼, ଓଡ଼ିଶା।
ଯାକ ଜାଗାକୁ ଆଜି ଯିବ ପାର୍ସଲ। ତ ମୁଁ ଏବେ ଚାଲିଲି, ତାକୁ ପ୍ୟାକିଂ କରିବି। ଆପଣମାନଙ୍କୁ ଦେଖାଉଛି ପ୍ୟାକିଂ ସବୁ କେମିତି କ'ଣ ମୁଁ କରୁଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ପ୍ୟାକିଂ କରିବା। ମୋ ଆଖି ଆପଣମାନେ ଦେଖନ୍ତୁ, ମୋତେ କେତେ ନିଦ ଲାଗିଲାଣି। ମୋତେ ଏନି ଟାଇମ୍ ଯଦି କହିବେ ଆପଣମାନେ ଯେ ତୁ ଶୋ, ମୁଁ ଶୋଇପଡ଼ିବି। ମାନେ ମୋର ସେଇଟା ଗୋଟେ କହିବାକୁ ଗଲେ ଗୋଟେ ଫେଭରେଟ୍ କାମ। ଯେମିତି ସମସ୍ତଙ୍କର ଥାଏ ଯେ ଫେଭରେଟ୍ କାମ, ମାନେ ସପିଂ କରିବା ହଉ, ସମସ୍ତଙ୍କର ଗୋଟେ ଥାଏ ନା ନାଇଁ ଫେଭରେଟ୍? ମାନେ କାହାକୁ ଖାଲି ଚପଲ ସପିଂ କରିବାକୁ ଭଲ ଲାଗେ, କାହାକୁ ସପିଂ କରିବାକୁ ଭଲ ଲାଗେ, ମାନେ ଡ୍ରେସ୍ ପତ୍ର ଏମିତି ସବୁ। ତ ମୋତେ ବି ଡ୍ରେସ୍ ପତ୍ର ସପିଂ କରିବାକୁ ଭଲ ଲାଗେ, କିନ୍ତୁ ଏଇଟା ବି ମୋର ଗୋଟେ ହବି ହେଲା। ଶୋଇବାକୁ କହିବେ, ମୁଁ ଏମିତି ଶୋଇପଡ଼ିବି, ଦିନ ଯାକ ଶୋଇପଡ଼ିବି। ମାନେ ମୋ ଭିଡ଼ିଓ ଯେଉଁ ଦେଖୁଛନ୍ତି ଆପଣମାନେ, ମୋ ଭିଡ଼ିଓ ଭଲ ଲାଗୁଛି ତ? ଯଦି ଭଲ ଲାଗୁଛି, ଆପଣମାନେ ଟିକେ ଲାଇକ୍ କମେଣ୍ଟ କରିବେ। କଲେ ତ ମୁଁ ଜାଣିବି ନା ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି କ'ଣ। ଆଉ ଯଦି ଲାଇକ୍ କମେଣ୍ଟ କରିବେନି, ମୁଁ କେମିତି ଜାଣିବି ଯେ ଆପଣଙ୍କୁ ଏଇଟା ଭଲ ଲାଗୁଛି କି ଭଲ ଲାଗୁନି ବୋଲି? କେତେ ସାରା ଭିଡ଼ିଓ ବି କରିଥିଲି, get unready with me, get ready with me। ତାପରେ ଆପଣମାନଙ୍କୁ କ'ଣ କ'ଣ ଭିଡ଼ିଓ ଦରକାର, ଆପଣମାନେ ଯଦି ମୋତେ କମେଣ୍ଟରେ ଲେଖିବେ ଯେ ଆମକୁ ଏଇ ଭିଡ଼ିଓ ଦରକାର, ତମେ ଏଇ ଭିଡ଼ିଓ କର, ତ ମୁଁ ସୁବିଧା ସୁଯୋଗ ଦେଖିକି ଆପଣମାନଙ୍କ ଭିଡ଼ିଓ ନେଇ ଆସିବି, ଯଦି ଆପଣମାନେ ଲେଖିଲେ ତ। ଯଦି ନ ଲେଖିଲେ ମୋ ଇଚ୍ଛା ଯେଉଁଟା ହେବ, ମୁଁ ସେମିତି ମନ ଇଚ୍ଛା ଆଣିବି, ଆଉ ଆପଣମାନେ ଦେଖିବାକୁ ବାଧ୍ୟ।
ଏଇ ବସିଛି, ଏବେ ପାଠ ପଢ଼ିବ। ପାଠ ପଢ଼ିବୁ ଟି? ହଁ, ସେଇଠି ବସିଛି। ମୋର ଏଇଠି ସବୁ ସରିଗଲା। ଏଇଠି ଛଅଟା ପାର୍ସଲ ପୁରା ରେଡ଼ି ଟୁ ଡିସ୍ପ୍ୟାଚ୍। ତ ଚାଲନ୍ତୁ, ଏଇଟା ସବୁ ରଖାରଖି କରିଦିଅ, ନହେଲେ ମମି ଆମକୁ ବାଡ଼ିଆ ଛଡ଼ା କିଛି କରିବନି। ଆଉ ମୁଁ ପୁଣି ଜାଗାଟା ଦେଲେ ଇଏ ମ୍ୟାଡ଼ାମ୍ ବସିବେ ଜାଗାରେ। ତ କେତେ ସମୟ ମୁଁ ବସିଲେ, କେତେ ସମୟ ସିଏ ବସୁଛି। ତ ଚାଲନ୍ତୁ, ସଫା କରିଦେବା। ଶାଗ ହେବ ଏଇଠି। ଆଜି ତ ସବୁ ଅରୁଆରେ, ବିନା ପିଆଜ ରସୁଣ। ତ ଏଇଠି ଶାଗ ହେବ। ଏଠି ଡାଲମାଟା ହେଇସାରିଛି। ଆପଣଙ୍କ ପାଖକୁ ଜଲ୍ଦି ଆମର ଲଞ୍ଚ ମେନୁ ପଠା ହେଇଯିବ, ଆପଣମାନେ ଦେଖିଦେବେ। ଏଠି ମୋ ମମି ବସିଛି ଶାଗଟା କେମିତି ଧୋଇକିରି।
ଏଇଟା ତୁମ ଭଉଣୀ?
ନାଇଁ, ମୁଁ ତ ଭଉଣୀ।
ଶ୍ରୀ ହେଉଛି ମୋର ବଡ଼ ଭଉଣୀ, ଜାଣିଛନ୍ତି ଆପଣମାନେ? ଶ୍ରୀ ହେଉଛି ମୋ ବଡ଼ ଭଉଣୀ। ସିଏ, ମୁଁ ତାକୁ ଦିଦି ଡାକେ। ଶ୍ରୀ ଦିଦି।
ମମି, ମମି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ତ ମୁଁ ଦେଖେଇନି କି ଆପଣମାନେ ତ କହିନାହାନ୍ତି ଦେଖିବେ ବୋଲି। ଦେଖନ୍ତୁ ଆଉ ଗୋଟେ ଜିନିଷ।
ରକ୍ସି, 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 ଦେଖିଲେ ଆମ ରକ୍ସି ଦେଖିଲେ।
ତାପରେ ମୁଁ ବସିକି କିଛିଟା ଏମିତି କାଗଜ ଯେତକ ସବୁ ମୋର ମାନେ ଡିସ୍ପାଚ୍ ହେଇସାରିଛି, ସେଟା ସବୁ ମୁଁ ଏମିତି ଟିକେ ମିଳଉଥିଲି। ତ ଏଠି ଆମର ସମସ୍ତେ ମାନେ ମମି, ଡାଡ଼ି ବି ଲଞ୍ଚ ପ୍ରିପାରେସନ୍ରେ ଲାଗିଯାଇଛନ୍ତି। ମୋ ଡାଡ଼ି ତଳ କାମ ଛାଡ଼ିକି ଆସିକି ସେ ଲଞ୍ଚ ପ୍ରିପାରେସନ୍ କରୁଛନ୍ତି। ଆଉ ତାଙ୍କ ଖାଇବା ନା ବହୁତ ବଢ଼ିଆ ଲାଗେ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ ସେ ସବୁ ମୋ ମମିଠୁ ବି ଶିଖିଛନ୍ତି। ଯାହା ବି କରନ୍ତି, ଆମେ ଖୁସି ଖୁସିରେ ଖାଇଦେଉ। ଆଜି ଆମର ଲଞ୍ଚ ମେନୁରେ ଥିଲା ଅରୁଆ ଭାତ, ତାପରେ ପଣସ ପଡ଼ିକି ଡାଲମା ହେଇଥିଲା, ତାପରେ ଶାଗ ଭଜା ହେଇଥିଲା, ଆମ୍ବ, ପାମ୍ପଡ଼ ଆଉ ଆଳୁ ଚକଟା।
ମ୍ୟାଡ଼ାମ୍ ଆଉ ମେରି ମମି, ଡାଡିଙ୍କ ଫରମାଇଶରେ ସେମାନେ କରିଛନ୍ତି ସୁପ୍ ଅରୁଆରେ। ହଁ, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ସେମାନେ ସୁପ୍ କରିଛନ୍ତି। ମାନେ ମକାଟାକୁ ବଏଲ୍ କରୁଛନ୍ତି, ସିଝାଉଛନ୍ତି, ତାପରେ କ'ଣ କ'ଣ ସେ ପକେଇ କ'ଣ କ'ଣ କରିବେ, ଆଉ ଭଲ ଲାଗିବ। ଆଉ ମୋ ସିଷ୍ଟର, ମାନେ ଯିଏକି ଶ୍ରୀ, ସେ କହିବ ଏ ଯେଉଁ ୟମି ବାଲା ସୁପ୍ଟା ମମିର ତାର କେମିତି ବନେଇବ।
ଫାଷ୍ଟ ଆପଣମାନଙ୍କୁ, ଆମର ତ ବିନା ପିଆଜ ରସୁଣ ହେଇଥିଲା, ତ ଆମେ ପିଆଜ ରସୁଣ ପକେଇନୁ, ଆପଣ ପକେଇ ପାରିବେ। ଫାଷ୍ଟ କ'ଣ କରିବେ ନା ବଟର।
ଏଇଟା ଅପସନାଲ୍, ଆପଣମାନଙ୍କ ଇଚ୍ଛା ଅନୁସାରେ।
ତ ସମ୍ଭବ ଆପଣଙ୍କ ଇଚ୍ଛା, ଛାଡ଼। ଦେନ୍ ଆମେ ବଟର ବା ତେଲ ପକେଇବା। ତାପରେ ଆମେ ଟିକେ ମାନେ କରିକି ତାତିବାକୁ ଦେବା। ତାପରେ ହେଇସାରିଲା ପରେ ତା ଉପରେ ଆମେ କ୍ୟାବେଜ୍ ପୁରା ଯେଉଁ ଚୁର ଚୁର କରି କାଟିଦେବା, ଯେମିତି ଏଥିରେ ଦେଖିପାରୁଥିବେ, ପୁରା ଚୁର ଚୁର କରି କଟା ହେଇଛି, ଯେମିତି ମୋମୋ ଫିଲିଂ ହୁଏ ସେମିତିଆ। ତାପରେ ତା ଚୁର ଚୁର କରି କାଟି ସାରିଲା ପରେ ତା ଉପରେ ଆମେ ପକେଇବା। ପକେଇ ସାରିଲା ପରେ ପିଆଜ ଆପଣଙ୍କର ଯଦି ଅପସନାଲ୍ ଥିବ, ତାପରେ ପକେଇବେ। ତାପରେ ହେଉଛି ଯାହା ଆପଣଙ୍କ ଫେଭରେଟ୍ ପନିପରିବା ସବୁ ପକେଇଦେବେ, ବଢ଼ିଆ କରି ଚୁର ଚୁର କରିକି, ଆଉ ସେ ମ୍ୟାଗି କଲା ଭଳିଆ କରିବେ।
ଚୁର ଚୁର କରିବେ ପୁରା।
ଚୁର ଚୁର।
ନହେଲେ ହବନି ଆପଣଙ୍କ ସୁପ୍।
ତାପରେ କୋବି ଆମେ ପକେଇଛୁ, ମକା ଟିକେ ପକେଇଛୁ, ଆଉ ଆମର କ୍ୟାପ୍ସିକମ୍ ନଥିଲା, ତ ଆପଣମାନେ ପକେଇ ପାରିବେ, ବଢ଼ିଆ ଲାଗିବ ଚୁର ଚୁର କରିକି। ତାପରେ ହେଉଛି ସବୁ ହେଇସାରିଲା ପରେ ତାକୁ ଟିକେ ସଟେ ହେବାକୁ ଦେବା। ତାପରେ ଏମିତି ଏମିତି ଟିକେ ପକେଇକି ଭାଜି ସାରିଲା ପରେ ତା ଉପରେ ଆମେ ପକେଇବା ତାପରେ ଆମେ ପକେଇବା ପାଣି। ପାଣି ଦେବା ଅଧିକରୁ ଅଧିକ, ଅଧିକରୁ ଅଧିକ ମାନେ ଦେଲେ ସେ ଯେତେବେଳେ ସିଝିବ ସେ ଅଧା ହେବ। ଓକେ, ତାପରେ ଟିକେ ଫୁଟିବାକୁ ଦେବା, ସେ ସିଝିବ ତା ଭିତରେ। ତା ଉପରେ ତାପରେ ପକେଇବା ଲୁଣ, ତାପରେ ଗୋଲମରିଚ ଗୁଣ୍ଡ, ଯାହାକୁ କୁହନ୍ତି ବ୍ଲାକ୍ ପେପର। ତୁ ପାଟା ତ ଚୁପ। ବ୍ଲାକ୍ ପେପର। ତାପରେ ହେଉଛି ତାକୁ ବହୁତ ଜାଦା ଫୁଟିବାକୁ ଦେବା, ଯେମିତି ଅଧିକରୁ କମ୍ ହେବ, ପୁରା ଅଧା ହେବ। ତାପରେ ହେଉଛି ଆମେ ଯେଉଁ ସସେଜ୍ ଟିକେ ପକେଇବା ଟେଷ୍ଟ ଅନୁସାରେ। ଆମେ ପକେଇଥିଲୁ ଯେଉଁ ପତଞ୍ଜଳିର ଯେଉଁ କ'ଣ ଚିଲି ସସ୍ ଗୋଟେ କ'ଣ।
କିନ୍ତୁ ମୋର କାଢ଼ି ସାରିଲା ପରେ।
ଚିଲି ସସ୍ ପକେଇଲୁ। ତାପରେ ହେଉଛି ଆମେ ମଟର ଟିକେ ପକେଇଲୁ। ମଟର ପକେଇଲୁ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖିବା ପାଇଁ। ତାପରେ ଆମେ ଲଙ୍କା ପକେଇଲୁ, ଲଙ୍କା ଗୁଣ୍ଡ ପକେଇବେ। ତାପରେ ଆମେ ଲାଷ୍ଟକୁ କବେ ନା ଇଏ ହେଇଯିବ ନା, ଲାଷ୍ଟକୁ ଆମେ କର୍ଣ୍ଣଫ୍ଲୋରକୁ ପାଣିରେ ଟିକେ ମିଶେଇକି ପକେଇବା। 1.5 ଚାମଚ ଖଣ୍ଡେ ପକେଇକି ପାଣି ମିଶେଇକି ତାପରେ ପକେଇବା। କ'ଣ ପାଇଁ ନା ଆମକୁ ସେଟା ବହଳିଆ ଦରକାର, ଥୋଡ଼ା ପାଣି ଆମକୁ ଦରକାର ନାହିଁ, ଠିକ୍ ଟିକେ ଦରକାର। ଆଉ ଥୋଡ଼ା ନା ତ ପାଣି ଟପ୍ ଟପ୍ ହେଉଥିବ ଯେମିତି ଦେଖନ୍ତୁ ୟାର କନସିଷ୍ଟେନ୍ସି।
କନସିଷ୍ଟେନ୍ସି।
ବଢ଼ିଆ କରି ହେଇଛି। ଏଇଟା ହେଇଗଲା ଆମର ସୁଇଟ୍ କର୍ନ ବାଲା ସୁପ୍, ଯୋ କି ବହୁତ ବଢ଼ିଆ ଲାଗୁଛି, ମାନେ ବିନା ଅନିଅନ୍ ଗାର୍ଲିକରେ। ଗାଇସ୍, ସତ କଥା କହିବି ତ ମୁଁ ଅଧାରୁ ଅଧିକ କରିଛି କାମ, ମାନେ କାମ କ'ଣ, ରୋଷେଇ ଅଧା କରିଛି। ମମି ଖାଲି ମୋତେ ଯୋଗେଇ ଦେଲା କୋଉଠି କ'ଣ ଅଛି କ'ଣ।
ଯୋଗେଇ ତ ଏଇ ବଡ଼ ବାଲା ଆମର ରୋଷେଇଆ ହବ। ଆପଣମାନେ ଦେଖୁଥିବେ, ମୋଠୁ ଅଧିକ ସିଏ ରୋଷେଇ।
ମୁଁ ଆଜି କରିଥିଲି ପାସ୍ତା, ମାନେ ଏତେ ବଢ଼ିଆ ଲାଗୁଥିଲା, ଯୋଉ ଚିଲି ଫ୍ଲେକ୍ସ। ଗାଇସ୍, ଦେଖନ୍ତୁ।
ତାପରେ ଗାଇସ୍ କି ବାଡ଼େଇବି, ତତେ ବାଡ଼େଇବି।
ଯାଉ, ଯେତେବେଳେ ଗାଇସ୍ ମୁଁ ଏଇଟା କରିଥିଲି, ଯୋଉ କ୍ୟାବେଜରେ ଯେତେବେଳେ ମକା କ୍ୟାବେଜ ପକେଇ ଯୋଉ କରିଥିଲି ବଟରରେ, ଭାଇ ଏମିତିଆ ବାସ୍ନା ହଉଥିଲା, ଯେମିତି ଲାଗୁଥିଲା ମୋମୋର ଫିଲିଂ ଯେମିତି, ସେମିତି ବାସ୍ନା ହଉଥିଲା।
ଦେଖୁଛନ୍ତି ତା ମୁହଁଟା କେତେ ଗ୍ଲୋ କରୁଛି। ଥିଲା ଆଜି ଦିନ ଯାକର ଭିଡ଼ିଓ। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଛି, then please do like, comment, share and subscribe. ରହିଲୁ, ଟାଟା, ବାଏ ବାଏ।